ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। କିଛି ଦିନ ହେଲା ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି, ବିଇଡ଼ି ଡିଗ୍ରୀଧାରୀ ଯୋଗ୍ୟତାଧାରୀ ପ୍ରାର୍ଥୀମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିପାରିବେ ନାହିଁ। ତ ଆମେ ସମ୍ପୂର୍ଣ୍ଣ ବିଷୟକୁ ସଂକ୍ଷେପରେ ତଥ୍ୟ ସହିତ ଉପସ୍ଥାପନ କରିବାକୁ ଯାଉଛୁ। ବାସ୍ତବରେ ଯେଉଁମାନେ ବି ବିଇଡ଼ି ଡିଗ୍ରୀ ହାସଲ କରିଛନ୍ତି, ସେମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଯୋଗ୍ୟ କି ନୁହନ୍ତି, ତାହା ଉପରେ ସଂକ୍ଷେପରେ ଆଲୋଚନା କରିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସର୍ବପ୍ରଥମେ ଆମେ ସୂଚନା ଦେବାକୁ ଚାହୁଁଛୁ, ଏହା ହେଉଛି ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପି। ଦୀର୍ଘ ପୃଷ୍ଠା ସଂକଳିତ ଏହି କପି। ଆମେ ଚେଷ୍ଟା କରିଛୁ ଏହାର ଜିଷ୍ଟ ପଏଣ୍ଟକୁ ଅନୁବାଦ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ପୁଣି ଥରେ କହୁଛୁ, ଜଜମେଣ୍ଟ କପି ବା କୋର୍ଟ କପିର ପରିଭାଷା ବୁଝିବାଟା ବୋଧହୁଏ ଆମେ ସାଧାରଣ ଲୋକଙ୍କ ପାଇଁ କଷ୍ଟସାଧ୍ୟ। ସେଇ ଲାଙ୍ଗୁଏଜ୍ ବା ସେଇ ଭାଷାଟି ଆମ ପାଖରେ ବୁଝିବା ସହଜ ନୁହେଁ। ନିଶ୍ଚିତ ଓକିଲଙ୍କର ପରାମର୍ଶ ଆବଶ୍ୟକତା ହେଇଥାଏ। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, କେବଳ ଆମେ ସଂକ୍ଷେପରେ ଜିଷ୍ଟ ପଏଣ୍ଟ ଉପରେ ଆଲୋଚନା କରିବୁ। ଆପଣ ଯଦି ଚାହୁଁଛନ୍ତି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଲିଙ୍କ୍ ପ୍ରଦାନ କରିଦେବୁ ଏବଂ ସମ୍ପୂର୍ଣ୍ଣ ଦୀର୍ଘ ପୃଷ୍ଠା ସଂକଳିତ ଏହି ଜଜମେଣ୍ଟ କପିଟି ସୁପ୍ରିମକୋର୍ଟର ଆପଣମାନେ ଡାଉନଲୋଡ଼ କରି ଆପଣଙ୍କ ସ୍ତରରେ ଏହାକୁ ତର୍ଜମା କରିପାରିବେ। ଯଦି ଆମର କିଛି ସୂଚନାଟି ଭୁଲ ଥାଏ, ନିଶ୍ଚିତ କମେଣ୍ଟ କରିବେ, ଆମେ କରେକ୍ସନ୍ କରିବା ବା ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ କହୁଛୁ, ଜଜମେଣ୍ଟ କପିକୁ ଆମେ ବାସ୍ତବରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାରେ ସକ୍ଷମ ନୁହଁ। କେବଳ ଦୁଇ ତିନି ଧାଡ଼ିରେ ଜିଷ୍ଟ ପଏଣ୍ଟ ହିଁ ଆପଣମାନଙ୍କୁ କହିବୁ। ଏହାର ସମ୍ପୂର୍ଣ୍ଣ ବିବରଣୀ ଯଦି ଜାଣିବାକୁ ଚାହୁଁଛନ୍ତି, ଏହାର ସମ୍ପୂର୍ଣ୍ଣ ଜଜମେଣ୍ଟ କପି ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଲିଙ୍କ୍ ପ୍ରଦାନ କରିବୁ, ଆପଣ ଡାଉନଲୋଡ଼ କରି ଦେଖିପାରିବେ। ଏହା ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, କାହିଁକି ଏହା ହେଉଛି ସୁପ୍ରିମକୋର୍ଟ କପି। ତେଣୁ ଆମେ କୌଣସି ବିଭ୍ରାନ୍ତକର ତଥ୍ୟ ଦେବା ବୋଧହୁଏ ଆଇନର ଅପରାଧ। ତେଣୁ ଆମେ କୌଣସି ନ ବୁଝି ନ ସୁଝି ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିପାରିବୁ ନାହିଁ। କେବଳ ଜିଷ୍ଟ ପଏଣ୍ଟ ଉପରେ ଆଲୋଚନା କରିବୁ। ବିଇଡ଼ି ଡିଗ୍ରୀଧାରୀମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଯୋଗ୍ୟ କି ନୁହଁ? ପୁଣି ଥରେ କହୁଛୁ, ଜଜମେଣ୍ଟର ସମ୍ପୂର୍ଣ୍ଣ କପିକୁ ଆମେ ଅନୁବାଦ କରିବାକୁ ବୋଧହୁଏ ଆମ ପାଖରେ ସମ୍ଭବପର ନୁହେଁ। କିଛିଟା ପଏଣ୍ଟକୁ ଆମେ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଆପଣ ଚାହିଁଲେ ଜଜମେଣ୍ଟ କପିଟି ଡାଉନଲୋଡ଼ କରି ଆପଣ ନିଜେ ଦେଖିପାରିବେ। ପୁଣି ଥରେ କହୁଛୁ, ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାରେ ବୋଧହୁଏ ଆମେ ଅସମର୍ଥ ଅଟୁ। ତେଣୁ ଆପଣମାନେ ନିଜ ସ୍ତରରେ ଏହି ଜଜମେଣ୍ଟ କପିଟି ଏହି ଭିଡ଼ିଓର ଆମେ ଲିଙ୍କ୍ ପ୍ରଦାନ କରିବୁ, ଆପଣମାନେ ସିଧାସଳଖ ଡାଉନଲୋଡ଼ କରି ଆପଣଙ୍କ ସ୍ତରରେ ତର୍ଜମା କରିପାରିବେ। ଦେଖନ୍ତୁ, ଶିକ୍ଷା ଅଧିକାର ଗୁଣାତ୍ମକ ଶିକ୍ଷା ଅନ୍ତର୍ଭୁକ୍ତ। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଇଡ଼ି ଧାରକମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ହେବା ପାଇଁ ଯୋଗ୍ୟ ନୁହନ୍ତି। ପ୍ରଥମ ଜିନିଷ ହେଲା, ପ୍ରାଥମିକ ବିଦ୍ୟାଳୟ ମାନେ ଆପଣମାନେ କ'ଣ ବୁଝୁଛନ୍ତି? ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ମାନେ କୋର୍ଟ ସ୍ପଷ୍ଟ କରିଛନ୍ତି, ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କରିବା ପାଇଁ ବିଇଡ଼ି ଟର୍ମସ୍ କୌଣସି ସର୍ତ୍ତରେ ନାହିଁ। ଯେଉଁ ବିଇଡ଼ି ପାଠ୍ୟକ୍ରମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଯେଉଁ କରିକୁଲମ୍ ବେସ୍ ରହିଛି, ତାହା ବିଇଡ଼ି କରିକୁଲମ୍ରେ ନାହିଁ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଯୋଗ୍ୟତା ଭାବରେ ବିଇଡ଼ି ଅନ୍ତର୍ଭୁକ୍ତ କରିବା ପାଇଁ ଏନ୍ସିଟିକୁ ନିଷ୍ପତ୍ତି ମନମୁଖୀ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଆହୁରି ଜୋର କହିଛନ୍ତି ଯେ ପ୍ରାଥମିକ ଶିକ୍ଷା ହେଉଛି ସମ୍ବିଧାନର 21 ଅନୁଯାୟୀ ଏକ ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ଯଦି ଏହାର ଗୁଣବତ୍ତା ଉପରେ ଆମେ ବୁଝାମଣା କରିବା, ତାହେଲେ ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅର୍ଥହୀନ ହେଇଯାଏ। ଆମକୁ ସର୍ବୋତ୍ତମ ଯୋଗ୍ୟ ଶିକ୍ଷକ ନିଯୁକ୍ତ କରିବାକୁ ପଡ଼ିବ। ଜଣେ ଭଲ ଶିକ୍ଷକ ଏକ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ପ୍ରଥମ ନିଶ୍ଚିତତା ଶିକ୍ଷକ ଯୋଗ୍ୟତା ଉପରେ ନିଷ୍ପତ୍ତି ରହିବ। ହାଇକୋର୍ଟ ଏହି ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ଏନ୍ସିଟି କେତେକ ବିଇଡ଼ି ପ୍ରାର୍ଥୀ ଯୋଗ୍ୟ ଡିପ୍ଲୋମା ଧାରକ କେନ୍ଦ୍ର ସରକାର ଆବେଦନ କରି ଶୀର୍ଷ କୋର୍ଟକୁ ସ୍ଥାନାନ୍ତରିତ କରିଥିଲେ। ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି ଯେ ଏନ୍ସିଟି ମାନଦଣ୍ଡ ଅନୁଯାୟୀ ପ୍ରାଥମିକ ଶିକ୍ଷକ ପଦ ପାଇଁ ଆବଶ୍ୟକ ଯୋଗ୍ୟତା ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ପୁଣି ଥରେ କହୁଛୁ, ଯେଉଁଟାକି ସିଟି, ଡିଏଲ୍ଇଡି, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମ ରହିଛି। ତ ଏହିପରି ଭାବରେ ଏବଂ ସ୍ପଷ୍ଟ ବି କରିଛନ୍ତି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା ଥିବା ଜଣେ ପ୍ରାର୍ଥୀଙ୍କୁ ଏହି ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ପରିଚାଳନା କରିବା ପାଇଁ ତାଲିମ ଦିଆଯାଇଥାଏ, କାରଣ ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଏକ ଶିକ୍ଷାଗତ ପାଠ୍ୟକ୍ରମ ଅତିକ୍ରମ କରିଛନ୍ତି। ଯେଉଁ ବ୍ୟକ୍ତିଙ୍କର ବିଇଡ଼ି ଅଛି, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଛାତ୍ରମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଯୋଗ୍ୟତା ତାଲିମ ଦିଆଯାଇଛି। ସେ ପ୍ରାଥମିକ ସ୍ତରର ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରିବେ ବୋଲି ଆଶା କରାଯାଉନାହିଁ ବୋଲି ବେଞ୍ଚ ସ୍ପଷ୍ଟ କରିଛି। ଯେଉଁମାନେ ସିଟି ବା କିମ୍ବା ଡିଏଲ୍ଇଡି ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ କରିକୁଲମ୍ ଆକ୍ଟିଭିଟି, ଯେଉଁ 2 ବର୍ଷିଆ ପାଠ୍ୟକ୍ରମ ପଢ଼ିଛନ୍ତି, କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କିପରି ଶିକ୍ଷାଦାନ କରାଯାଇପାରିବ ସେଇ ବେସ୍ରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। କିନ୍ତୁ ବିଇଡ଼ି ମାନେ ଯେଉଁ ପାଠ୍ୟକ୍ରମ ପଢ଼ୁଛନ୍ତି, ତାହା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ବେସ୍ରେ ତିଆରି ହୋଇନାହିଁ। ତେଣୁ ଏଥିରେ କୋର୍ଟ ସ୍ପଷ୍ଟ କରିଛନ୍ତି। ଏହାର ଆମେ ଇଂଲିଶ ଭର୍ସନ ବି ଦେଖିବା। କିନ୍ତୁ ଜଜମେଣ୍ଟ କପିର 19 ପୃଷ୍ଠା ନମ୍ବର 19ରେ ସ୍ପଷ୍ଟ ଭାବେ ଲେଖାଯାଇଛି, "A person who has B.Ed qualification has been trained to impart teaching to secondary and higher secondary level of students. He is not expected into impart training to primary level students." ଯେଉଁମାନେ ବି ବିଇଡ଼ି ଯୋଗ୍ୟତାଧାରୀ ଅଛନ୍ତି, ସେମାନେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷା ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ।
ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ସେମାନଙ୍କର ଶିକ୍ଷା ପ୍ରଣାଳୀ ପ୍ରସ୍ତୁତ ହୋଇନାହିଁ। ତେଣୁ ସେମାନେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଦନ କରିବାକୁ ବି ଯୋଗ୍ୟ ନୁହନ୍ତି।